ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ନମସ୍କାର। ଆଉ ଆଜି ଦିନରେ ଭଲ ଶୋଇକରି ଉଠିଥିବେ ସକାଳ ଟାଇମ୍ରେ, ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଭଲରେ ରୁହନ୍ତୁ ମଧ୍ୟ। ତେବେ ଆସନ୍ତୁ, ଆଜି ବାଇବଲ, ଜୀବିତ ବାଇବଲରୁ କିଛି ଅଂଶ ଆମେ ଶିକ୍ଷା ପ୍ରଦାନ କରିବା। ଗଣନା ପୁସ୍ତକ 2 ଅଧ୍ୟାୟକୁ ଦେଖନ୍ତୁ ବହୁତ ସଂକ୍ଷିପ୍ତ ଭାବରେ। ହେଡ଼ିଂ ଲାଇନ୍ ହେଉଛି ଛାଉଣିର ପ୍ରସ୍ତୁତି ବା ଗୃହ, ଗୋଟେ ଏକ ଗୃହ ବନାଉଥିଲେ ତାର ଅର୍ଥ। ଦେଖନ୍ତୁ ଆପଣମାନେ, 2ର 34 ପଦ, ଲାଷ୍ଟ ପଦରେ ଲେଖାଯାଇଛି। ଆମେ ସଂକ୍ଷିପ୍ତ ଭାବରେ ଯେଉଁ ଶିକ୍ଷାକୁ ଆମେ ଦେଇପାରୁଛୁ, ସେଥିପାଇଁ ଆପଣମାନେ ଗ୍ରହଣ କରିବେ। ତେବେ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ସମସ୍ତଙ୍କୁ ଗଣନା କରି ଏକ ଛାଉଣି ସ୍ଥାପନ କରୁଥିଲେ, ଆଉ ଛାଉଣି ସ୍ଥାପନ କରି ସେମାନଙ୍କୁ ଗଣନା କରି ମଧ୍ୟ ରଖୁଥିଲେ। ସେଥିପାଇଁ ଲେଖାଯାଇଛି, ଆପଣମାନେ ଦେଖିପାରିବେ 2ର 31ରେ, ଦାନ ଛାଉଣିର ଗଣିତ ଲୋକମାନଙ୍କର ସଂଖ୍ୟା 1,57,600। ସେମାନେ ଆପଣମାନଙ୍କର ଧ୍ୱଜା ନେଇ ସମସ୍ତଙ୍କ ପଛେ ଅଗ୍ରସର ହେବେ। ଏହି ରୂପେ ଇସ୍ରାଏଲ ସନ୍ତାନଗଣ କଲେ। ସଦାପ୍ରଭୁ ମୋଶାଙ୍କୁ ଯେପରି ଆଜ୍ଞା ସବୁ ଦେଇଥିଲେ, ସେହିପରି ସେମାନେ ଆପଣା ଆପଣା ବଂଶ ନିକଟରେ ଆପଣା ଆପଣା ପିତୃଗୃହ ଅନୁସାରେ ଆପଣା ଆପଣା ଧ୍ୱଜା ନିକଟରେ ଛାଉଣି ସ୍ଥାପନ କଲେ। ସେହିପରି ସେମାନେ ଅଗ୍ରସର ହେଲେ। ସେହିପରି ସେମାନେ ଏକ ଧ୍ୱଜା ବା ଏକ ପାହାଡ଼ ତଲେ ଏକ ଛାଉଣି ସ୍ଥାପନ କରି ସେମାନେ ରହିଲେ। ଆଉ ସମସ୍ତ ଇସ୍ରାଏଲର ଯେଉଁ 12 ଗୋଷ୍ଠୀରୁ ନାମ ଦେଇ ସେମାନେ ଏକ ସଂଖ୍ୟା ଅନୁସାରେ ଗଣନା କରି ସେମାନେ ରହୁଥିଲେ। ସେଥିପାଇଁ ଏହାକୁ ଯେଉଁ ପାହାଡ଼ ତଲେ ଯେଉଁ ଏକ ଛାଉଣି ସ୍ଥାପନ କରି ଏମାନେ ରହୁଥିଲେ ଆଉ ଏମାନେ ଯୁଦ୍ଧକୁ ମଧ୍ୟ ଯାଉଥିଲେ। ସେଥିପାଇଁ ପ୍ରିୟ ଲୋକମାନେ, ସାବଧାନ। ପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ଅଛନ୍ତି ଆଉ ଯେକୌଣସି ଯୁଦ୍ଧ ହେଉ, ଯାହା ବି ହେଉ, ସେତେବେଳେ ପ୍ରଭୁକୁ ଧନ୍ୟବାଦ ଦେଇ ପ୍ରଭୁଙ୍କ ସହିତ ରହିକିରି କାର୍ଯ୍ୟ କରନ୍ତୁ। ଏହା ଛାଉଣି ଅର୍ଥ ଡଙ୍ଗର ତଳେ ଏମାନେ ରହୁଥିଲେ ଆଉ ଯେଉଁ ଗୋଟେ ପାହାଡ଼ ତଳେ ଏମାନେ ଏକ ତମ୍ବୁ ସ୍ଥାପନ କରି ରହୁଥିଲେ। ଏହାକୁ ଛାଉଣିର ପ୍ରସ୍ତୁତି ବୋଲି କୁହାଯାଏ ବା ଛାଉଣି ବୋଲି ମଧ୍ୟ କୁହାଯାଏ। ଏହା ହାରୋଣ, ମୋଶା ଏସବୁ ଦାୟିତ୍ୱର ସହିତ କାର୍ଯ୍ୟ କରୁଥିଲେ। ଆପଣମାନେ ମଧ୍ୟ ଏକ ପାହାଡ଼ ତଲେ କି ଏକ ପ୍ଲେନ୍ ଏରିଆରେ ଅଛନ୍ତି, ମନା ନାହିଁ, କିନ୍ତୁ ସମସ୍ତ ପ୍ରଭୁଙ୍କର ଉପସ୍ଥିତି ରହୁଛି। ଆଉ ଆମେ ସମସ୍ତେ ଏକ ଏକ ବିଦେଶୀ ସଦୃଶ୍ୟରେ ଏ ପୃଥିବୀରେ ଆସି ବାସ କରୁଛୁ। ଆମେ ଭାବୁଛୁ ଏସବୁ ଆମର ଜିନିଷ ବୋଲି, ଆମର ପୃଥିବୀ, କିନ୍ତୁ ପ୍ରଭୁ ବନେଇଥିବା ପୃଥିବୀ ଉପରେ ଯେକୌଣସି ପୃଥିବୀର ସମସ୍ତ ଲୋକ ଆଉ ପୃଥିବୀ ଉପରେ ବାସ କରୁଛୁ। ସେଥିପାଇଁ ଆମେ ଯେଉଁ ଜାଗାରେ ମଧ୍ୟ ଛାଉଣି ସ୍ଥାପନ କରିବା, ଗୃହ ବନାଇ ରହିପାରିବା। ଆପଣମାନେ କେୟାରଫୁଲ୍ ସହିତ ପ୍ରଭୁକୁ ଗ୍ରହଣ କରନ୍ତୁ, ଉଦ୍ଧାର ପାଆନ୍ତୁ, ସବୁ କ୍ଷେତ୍ରରେ ବିଜୟ ପାଆନ୍ତୁ। ପୃଥିବୀରେ ବିଜୟ ପାଇବା ସଙ୍ଗେ ସଙ୍ଗେ ମଲା ପରେ ଅନନ୍ତ ଜୀବନ ପାଇବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଗ୍ରହଣ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ।